ନମସ୍କାର, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ମା ଲକ୍ଷ୍ମୀଙ୍କ ବାର ଗୁରୁବାର ଅଛି, ତେଣୁ ମୁଁ ଆଜି ଡାଲମା ବନେଇବି। ଡାଲମା ଚାଲନ୍ତୁ ଦେଖିବା। ଡାଲମା ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ବର୍ତ୍ତମାନ ମୁଁ ସବୁ ପରିବାକୁ କାଟିକି ଏଠି ଧୋଇ ନେଇଯାଇଛି। ଦେଶୀ ଆଳୁ, ଗାଜର, ସାରୁ, କଖାରୁ, ଭଣ୍ଡା, ଏଗୁଡ଼ା ସବୁ କାଟିକି ଧୋଇକି ନେଇଯାଇଛି। ଏଠି ବୁଟ ଡାଲି ଗୋଟେ କପ୍ ନେଇଛି। ଏଠି ହରଡ଼ ଡାଲି 200 ଗ୍ରାମ ନେଇଛି। ଏଠି ତଡ଼କା ଦେବା ପାଇଁ ତେଜପତ୍ର, ଛେଚା ଅଦା, ଟମାଟୋ, କିଛି କଟା ଛୋଟ ଛୋଟ କଟା ନଡ଼ିଆ, ଏଠି କୋରା ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ। ମୁଁ ବାଇଗଣକୁ ଏଠି କାଟିକି ପାଣିରେ ଭିଜେଇକି ରଖିଛି। ଏଠି ଶୁଖିଲା ଲଙ୍କା, ଫୁଟଣ, ଏଠି ହେଙ୍ଗୁ, ଏଠି ଜିରା ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ହଳଦୀ ନେବା। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଥିରେ ମୁଁ ଟିକିଏ ତେଲ ପକାଇ ଦେଉଛି। ତେଲ ପକାଇକି ଯେହେତୁ ପରିବାର ଟିକେ କଷି ନେଲେ ଏ ନାଳୁଆ ଅଂଶ, ଯେଉଁ ନାଳୁଆ ନାଳୁଆ ପରିବା ଅଛି, ଏଗୁଡ଼ାକ ମରିଯିବ ଆଉ ଡାଲମାଟା ବହୁତ ଟେଷ୍ଟ ଲାଗିବ ଟିକେ କଷି ନେଲେ ସବୁ ପରିବା। ମୁଁ ଏଠି ସବୁ ପରିବାକୁ ଟିକେ କଷି ନେଉଛି, ତାପରେ ଡାଲମା କରିବି। ଟିକେ କଷି ନେଲେ ପରିବା ଗୁଡ଼ାକ ତାର ଯେଉଁ ସ୍ମେଲ୍ ଅଂଶ ଗୁଡ଼ାକ ସବୁ କମିଯିବ, ଡାଲମାଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ସବୁ ପରିବା କଷି ହେଇଗଲାଣି। ଟିକେ ନା ସାରୁ ଆଉ ବଡ଼ ଆଳୁ, ଗାଜର, କଖାରୁ ଆଳୁ, ଯେଉଁ ସବୁ ପରିବା ଦେହରେ ସବୁ ଆଡ଼୍ କରିଛି, ସବୁ ତାର ନାଳ ଅଂଶ ଥାଏ ସେଗୁଡ଼ା କମିଗଲାଣି। ମୁଁ ବର୍ତ୍ତମାନ କଡ଼େଇକି ଓହ୍ଲେଇ ପ୍ରେସରଟା ବସେଇଦେଲି, ଗ୍ୟାସ୍ ଲଗେଇ ପ୍ରେସର ବସେଇଲି। ମୁଁ ସବୁ ଏବେ ପରିବା ତା ଦେହରେ ଯେଉଁ କଷିକି ରଖିଥିଲି ପରିବା ଗୁଡ଼ାକ ସବୁ ତା ଦେହରେ ପ୍ରେସର ଭିତରେ ଦେଇଦେଉଛି। ବର୍ତ୍ତମାନ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କଲି। ହଳଦୀ ଗୁଣ୍ଡ ମସଲା ଦେଖେଇ ନଥିଲି, ହଳଦୀ ଗୁଣ୍ଡ ବର୍ତ୍ତମାନ ଦେଖିକି ଆପଣମାନେ ଦେବେ। ଆଉ ଚିନି ବି ମୁଁ ଦେଖିନଥିଲି, ସ୍ୱାଦ ଅନୁସାରେ ଟିକେ ଚିନି ଦେଲେ, ଡାଲମାଟା ବହୁତ ଟେଷ୍ଟ ଲାଗେ। ଟିକେ ଚିନି ଦେଲି। ବର୍ତ୍ତମାନ ମୁଁ ଏଠି ଧୋଇକି ଯେଉଁ ରଖିଥିଲି ହରଡ଼ ଡାଲି, ଏଠି ସବୁ ଆ ଦେହରେ ଦେଇଦେଉଛି। ଆଉ ବୁଟ ଡାଲିକି ମୁଁ ଆ ଦେହରେ ସବୁ ଦେଇଦେଲି। ଆଉ ତେଜପତ୍ର ପକାଇଦେଲି। ଏଠି କାଟିଥିବା ଟମାଟୋ ସବୁ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ, ଆପଣ ଦେଖିକି ଲୁଣର ପରିମାଣ କମ୍ ବେଶୀ କରିପାରିବେ। ସବୁ ପକାଇ ଦେଉଛି। ପକାଇ ମୁଁ ପ୍ରେସରକୁ ବନ୍ଦ କରିଦେଲି। ଗୋଟେ ସିଟି ଆସିଲେ ତାକୁ କାଢ଼ିକି ରଖିଦେବି। ଥଣ୍ଡା ହେଇସାରିଲା ପରେ ଡାଲମା ତଡ଼କା ଦେବି। ଗୋଟେ ସିଟି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରି ଆକୁ ପ୍ରେସରରୁ କାଢ଼ିକି ରଖିଦେଉଛି। ଥଣ୍ଡା ହେଇଗଲା ପରେ ଆପଣ ଖୋଲିବେ। ଗୋଟେ ସିଟିରେ ଡାଲମା ସିଝି ଯାଇଥିବ, ଡାଲି ଫିଟି ନଥିବ। ଦେଖନ୍ତୁ, ମୁଁ ପ୍ରେସରଟା ବର୍ତ୍ତମାନ ସେଟା କାଢ଼ିକି ଦେଖେଇ ଦେଉଛି। ଆମର ଗୋଟେ ସିଟିରେ ମୁଁ ଓହ୍ଲେଇ ଦେଇଥିଲି।
ଥଣ୍ଡା କରିବାକୁ ଛାଡ଼ିଥିଲି। ବର୍ତ୍ତମାନ ବଢ଼ିଆ ସେ ପରିବା ସବୁ ଯେତିକି ସିଝିବା କଥା ସିଝିଛି, ଡାଲି ବି ସିଝିଛି। ମୁଁ ଏବେ ବଘାରି ଦେବି। ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇଛି। ମୁଁ ଏଠି ଗୁଆ ଘିଅ ଗୋଟେ ଚାମଚ ନେଲି। ବର୍ତ୍ତମାନ ଆମର ଘିଅ ତାତିଗଲାଣି। ମୁଁ ବର୍ତ୍ତମାନ ଶୁଖା ଲଙ୍କା ପକାଇ ଦେଉଛି, ଫୁଟିବ ଦେଖିକିରି। ଏଠି ମୁଁ ଫୁଟଣ ପକାଇଲି। ଫୁଟଣ ଫୁଟିଗଲା ପରେ ଗ୍ୟାସକୁ ସିମ୍ କରିଦେଲି। ବର୍ତ୍ତମାନ ମୁଁ ଏଠି ଅଦାକୁ ପକାଇକି ଟିକେ ଭାଜି ନେଲି। ଅଦାକୁ ଟିକେ, ଅଦା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ଏ ଛୋଟ ଛୋଟ କାଟିକି ନଡ଼ିଆ ରଖିଥିଲି, ତାକୁ ତା ଦେହରେ ଟିକେ ଭାଜି ଦେଉଛି। ଭାଜିଦେଲେ ବହୁତ ବଢ଼ିଆ ଲାଗିବ ଡାଲମାଟା। ଭାଜିକି ନଡ଼ିଆଟା ଦେଲେ ଡାଲମାଟା ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ନଡ଼ିଆ ଯେଉଁ ଛୋଟ ଛୋଟ କାଟିଥିଲି ଭାଜି ହେଇଗଲାଣି। ଏ ଯେଉଁ କୋରିକି ରଖିଥିବା ନଡ଼ିଆକୁ ଦେଲି, ଦେଇକି ଟିକେ ଭାଜିଦେବା। ଭାଜି ହେଇଗଲାଣି। ବର୍ତ୍ତମାନ ଟିକେ ହେଙ୍ଗୁ ଟିକେ ଆଡ଼୍ କଲି। ହେଙ୍ଗୁଟା ଦେଲେ ଡାଲମାଟା ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଆମର ବଘରା ହେଇଗଲାଣି। ମୁଁ ସବୁ ଡାଲମାକୁ କଡ଼େଇକୁ କାଢ଼ି ଦେଇଛି। ପ୍ରେସରରୁ ଡାଲମା ଗୁଡ଼ାକ କଡ଼େଇରୁ ବାହାର କରିଦେଲି। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ତଳକୁ ଓହ୍ଲେଇ ଦେଉଛି। ତାପରେ ଜିରା ଲଙ୍କାଗୁଣ୍ଡ ଯେଉଁ ଭାଜିକି ରଖିଥିଲି, ଜିରା ଲଙ୍କାଗୁଣ୍ଡ ସବୁ ତାପରେ ଦେଇଦେଲି। ଆପଣମାନେ ଏଇ ପ୍ରକାର ଡାଲମା ଘରେ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।